ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ସବୁ କାମ ସରିଗଲାଣି। ହଜବେଣ୍ଡ ତାଙ୍କର ଖାଇ ପିଇକି ସକାଳୁ ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି। ତ ଆମେ ମା ପୁଅ ଘରେ ଅଛୁ। ଆଉ ମା ସମସ୍ତଙ୍କୁ ଲାଗେ ଯେ ଏକୁଟିଆ କିଛି କାମ ନାହିଁ, କିନ୍ତୁ ସତରେ ଏକୁଟିଆ ରହିଲେ ବି କାମ ଯେମିତି ସେମିତି ହିଁ କରିବାକୁ ପଡ଼େ। ମାନେ ସବୁ କାମ ଥାଏ ଆଉ ଏକୁଟିଆ ବେଶୀ କଷ୍ଟ, ସବୁକିଛି ଏକା ଏକା ସମ୍ଭାଳିବାକୁ ପଡ଼େ। ଏଠି ଦେଖନ୍ତୁ, ମୁଁ ରୋଷେଇ କରିବି, ତାକୁ ଆଣିକି ରୋଷେଇ ଘରେ ବି ଆଳୁ ଗୁଡ଼ା ଦେଇଛି ଯେ ସେ ଟିକେ ବସିକି ଖେଳୁଥାଉ। ଏନଗେଜ୍ ତ ନ ରହିଲେ ପିଲାଟାକୁ ତ ଟାଇମ୍ ଦରକାର, ସେ ଏକା ଏକା କ'ଣ ଖେଳିବ? ତ ତାକୁ ସବୁ ଆଳୁ ଲୋଡ଼୍ କରିବା ପାଇଁ ଦେଇଦେଇଛି, ସେ ବସିକି ଆଳୁ ଲୋଡ଼୍ କରୁଛି। ଆଉ ତା ଭିତରେ ମୁଁ ମୋର ରୋଷେଇ କାମ ଆରମ୍ଭ କରିଦେଇଛି। ଭାତ ଡାଲି ଅଲରେଡ଼ି ମୁଁ ବନେଇ ଦେଇ ସାରିଲିଣି। ତ ଏଠି ମୁଁ ବନେଇବି ଏବେ, ଆଜି ମୁଁ ବନଉଛି କଦଳୀର କୋପ୍ତା। କଦଳୀ କୋପ୍ତା ତ ମାନେ ମୁଁ ଆଗରୁ ଆକ୍ଚୁଆଲି କଦଳୀଟା ମୋଷ୍ଟଲି ମୁଁ ଜାଣିଥିଲି ଭଜା, ଡାଲମା ଏମିତିରେ କରିକି ଖାଏ। ବେଶୀ କୋପ୍ତା ଏତେ ମୁଁ ବନେଇ ନଥିଲି। ଥରେ ଦୁଇଥର ବନେଇଲା ପରେ ତା'ର ଟେଷ୍ଟ ଏତେ ଭଲ ଆସିଛି, ଆଉ ଆପଣମାନଙ୍କୁ ସହିତ ମୁଁ ସେୟାର କରିବା ପାଇଁ ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେୟାର କରିନେବି। ତ କଦଳୀକୁ ମୁଁ ଏଠି ତିନିଟା କଦଳୀ ନେଇଛି, କଞ୍ଚା କଦଳୀ। ଆଉ ଫ୍ରେଶ୍ କଦଳୀ ନେବେ, ବହୁତ ଭଲ। ଫ୍ରେଶ୍ କଦଳୀଟାରେ ଭଲ ହୁଏ, ଟିକେ ରହିଗଲେ ସେଟା ଟିକେ ପାଚି ଆସେ, ତ ଭଲ ହୁଏନି। ତ ତାକୁ ମୁଁ କ'ଣ କଲି, ଧୋଇକି ଲୁଣ ହଳଦୀ ଦେଇକି ଟିକେ ତାକୁ ସିଟି ଲଗେଇଦେଲି। ଆଉ ଏତେ ସମୟ ନାହିଁ ତାକୁ କଢ଼େଇରେ ସିଝେଇବା ପାଇଁ, ତ ଦୁଇଟା ସିଟି ଲଗେଇଦେଲେ ଅଲରେଡ଼ି ଭଲସେ ସିଝିଯିବ। ତ ତା ପାଇଁ ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ତ ତାକୁ ଚପ୍ କରିକି ରଖିଦେଲି। ତା ସାଙ୍ଗରେ ଗୋଟେ ଟମାଟୋ ବି ନେଇଛି, ଗୋଟେ ଫୁଲ୍ ବଡ଼ ଟମାଟୋଟେ, ତାକୁ ବି ଚପ୍ କରିଦେବି। ଆପଣ ଚାହିଁଲେ ପିଆଜକୁ ଏଠି ବାଟି ପାରିବେ, ମୁଁ ବଟା ବଟି ଏତେ କଲିନି, ତ ତାକୁ ଚପରେ ଚପ୍ କରିଦେଲି। ଆଉ ଟମାଟୋକୁ ବି ଚପ୍ କରିକି ରଖିଦେବି। ତ ତାପରେ ମୁଁ ମଝିରେ ମଝିରେ ବି ପୁଅକୁ ଟିକେ ତା ସାଙ୍ଗରେ କଥା କହୁଛି, କାହିଁକିନା କଥା ନ କହିଲେ ସିଏ ବି ଟିକେ ବୋର୍ ଫିଲ୍ କରିବ। ସିଏ ମୋତେ କୋଶ୍ଚିନ୍ ପଚାରୁଛି ବାରମ୍ବାର, ଏଇଟା ସେଇଟା ଏମିତି ସେମିତି, ମୁଁ ଲୋଡ଼୍ କରୁଛି, ତ ତାକୁ ବି ବାରମ୍ବାର ମୋତେ ଟିକେ କଥା ହେବାକୁ ପଡ଼ୁଛି। ତା ଭିତରେ ମୁଁ ଏଠି ଚପ୍ କରିକି ରଖାରଖି କରିଦେଲି। ତ ସେ ସିଟି ମାରିବା ଭିତରେ ମୋର ଏଠି କାମ ମସଲା ପ୍ରିପାରେସନ୍ ହେଇଯିବ। ତ କଦଳୀ ଅଲରେଡ଼ି ସିଝି ସାରିଲାଣି। ଆପଣମାନେ ଯଦି ଟିକେ ଆଗରୁ ସିଝେଇ ଦେବେ ଭଲ ହେବ। ଏମିତି ସାଙ୍ଗେ ସାଙ୍ଗେ ସିଝେଇଲେ ଟିକେ ଗରମ ଗରମ ଛଡ଼େଇବାକୁ କଷ୍ଟ ହେଉଛି, ଟିକେ ଆଗରୁ ସିଝେଇ ଦେବେ। ତ ସିଝେଇକି ତାକୁ ଆପଣ ଚକଟି ଦେବେ, ଚକଟନ୍ତୁ କିମ୍ବା ଗାଜର କୋରଣୀରେ କରନ୍ତୁ, ଯାହା କଲେ ବି ଚଳିବ, ଭଲ ହେବ। ସେଥିରେ ମୁଁ ଧଣିଆ ପତ୍ର ନେଇଗଲି, ଆଉ ଯେଉଁ ପିଆଜ କାଟିକି ରଖିଥିଲି ସେ ପିଆଜକୁ ନେଇଯିବେ। ଆଉ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଟିକେ ଛେଚା ପକାଇଦେବେ, ତ ଛେଚାଟା ବଢ଼ିଆ ସ୍ମେଲ୍ ଆସେ। ଆଉ ତା ସାଙ୍ଗରେ କ'ଣ କରିବେ ନା ବେସନ ଦେବେ। ବେସନଟା ହେଉଛି ମାନେ ଯେତେଟା କଦଳୀ ତ ସେତିକି ଚାମଚ ଦେବେ, ଛୋଟ ଚାମଚରେ ମୁଁ ଏଠି ସେତିକି ଚାମଚ ଦେଲେ ଆପଣଙ୍କର ଅନୁମାନଟା ଠିକ୍ ହେବ। ଲୁଣ, ହଳଦୀ, ଗରମ ମସଲା, ଜିରା ଗୁଣ୍ଡ ସବୁଥିରୁ ଟିକେ ଟିକେ ପକାଇଦେବେ। ଆଉ କ'ଣ ପକାଇ ଦେଇକି ବେସନ ଟିକେ ମୁଁ ଏଠି ଅନୁମାନ କରିକି ପକାଇଛି। ବେଶୀ ବେସନ ନେବେନି, ବେଶୀ ବେସନ ନେଲେ ଏଇଟା ଆଉ ଟେଷ୍ଟ ଏତେ ଭଲ ଆସିବନି। ତ ତାକୁ ଚକଟି ଦେବେ, ଆଉ ପାଣି ଏଥିରେ ଦେବେନି, କାହିଁକିନା କଦଳୀରେ ଅଲରେଡ଼ି ମଏଶ୍ଚର୍ ଥାଏ, ଆଉ ପାଣି ଦେଲେ ନା ସେ ପାଣିଆ ହେଇଯିବ। ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏମିତି ବି ଆପଣ ଚକଟା କରିକି ବି ଖାଇପାରିବେ, ମାନେ କଦଳୀ ସିଝେଇକି ଲୁଣ, କଞ୍ଚା ଲଙ୍କା, ରସୁଣ ପକାଇକି ଆମେ ଚକଟିକି ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେତେବେଳେ ଗୋଲ କରିବେ, ଆପଣଙ୍କୁ ଲାଗିବ ହାତକୁ ଚିପକା ଚିପକା ଲାଗୁଛି, ଟିକେ ଆଉ ବେସନ ପକାଇଦେବା। ନାହିଁ, ଆଉ ବେସନ ପକାଇବା ଦରକାର ପଡ଼ିବନି। ଆପଣ ଟିକେ ତେଲ ହାତ ହେଇଗଲେ ତାକୁ ଗୋଲ କରିବାକୁ ସୁବିଧା ହେବ, ନଚେତ୍ ପାଣି ହାତ ହେଇକି ଗୋଲ କରିଦେବେ, ଆଉ ବଢ଼ିଆ ସେ ଗୋଲ ହେଇଯିବ। ଆଉ ସବୁଯାକ ବଲ୍ସ ବନେଇ ସାରିଲା, ବଲ୍ସ ଆପଣ ଆପଣଙ୍କ ହିସାବରେ ବନେଇବେ, ଯେମିତିକି ଛୋଟ ହେଲା, ବଡ଼ ହେଲା, କିଛି ବି ସାଇଜ୍ର ବନେଇ ପାରିବେ, ଆପଣଙ୍କ ହିସାବରେ ଆପଣ ବନେଇବେ। ଆଉ ମାନେ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ହାଲକା ହାଲକା, ତାକୁ ଏକାଥରେ ସବୁଯାକ ପକାଇଦେବେନି, ଯେତିକି ଆପଣଙ୍କର କଡ଼େଇର ସାଇଜ୍ ଅନୁସାରେ ପକାଇବେ। ପକାଇକି ଧୀରେ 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 ଟିକେ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଦେଖିବେ ବଢ଼ିଆ ସେ ହେଇଯିବ। ଆଉ ମୋ ଭଏସ୍ଟା ଆକ୍ଚୁଆଲି ଭଲ ଆସୁନି, କାହିଁକିନା ମୋତେ ଟିକେ ଥଣ୍ଡା ଜୋରେ ହେଇଯାଇଛି, ତ ମୁଁ ଆଉ ଭଲସେ ଭଏସ୍ ଦେଲା ବେଳକୁ ଟିକେ ମୋତେ ଇଏ ଲାଗୁଛି। ତ ସେ ଯାହା ବି ହଉ, ଆଉ ମୋର ଏଠି ହେଇଗଲାଣି। ଥର ମୋର ଦୁଇଥରରେ ହେଇଗଲା। ଆପଣମାନଙ୍କୁ ଦେଖିବେ, ଆପଣଙ୍କର କେତେ କ୍ୱାଣ୍ଟିଟିର ବନଉଛନ୍ତି ସେଇ ଅନୁସାରେ ଆପଣ ଦୁଇଥର କି ତିନି ଥରରେ ଛାଣିବେ, ତ ସେଇଟା ଆପଣ ନିଜେ ଦେଖିବେ। ତ ଏଠି ମୁଁ ଛାଣି ସାରିଲା ପରେ ଆକ୍ଚୁଆଲି ଆମକୁ ଲାଗିବ ଯେ ହଁ, ଏଇଟା ବହୁତ ମାନେ ଇଏ କାମ, ତାକୁ ସିଝା ଛାଣ ଇଏ କର। ଆକ୍ଚୁଆଲି ଏତେ ଟାଇମ୍ ଲାଗିବନି। ତ ପ୍ରେସର୍ କୁକର୍ରେ ତ ଦୁଇଟା ସିଟି ସାଙ୍ଗେ ସାଙ୍ଗେ ମାରିଦେବ, ତାପରେ ତାକୁ ଚକଟି ଦେବେ। ଚକଟି ଦେଇକି ସାଙ୍ଗେ ସାଙ୍ଗେ ଟିକେ ଖାଲି ଛାଣିଦେବେ। ଆମେ ପରିବା।
ବି ସନ୍ତୁଳିକି ଛାଣିକି ବନାଉଛନ୍ତି ନା, ତ ତାକୁ ଛାଣିଦେବେ। ତ ଛାଣି ଦେଇକି ଆପଣ ତା'ର ମସଲା ପ୍ରିପାରେସନ୍ କରିବେ। ମସଲା ବି ସେମିତି କିଛି ବିଶେଷ ନୁହଁ। ଆଉ ମୁଁ ମସଲା ପ୍ରିପାରେସନ୍ କରିବା ପୂର୍ବରୁ ଏଠି ଗୋଟେ ପେଷ୍ଟ ବନାଉଛି। ଏଇଟା ହେଉଛି ଦହି ଗୋଟେ ଚାମଚ ନେଇଛି। ଦହିଟା ସବୁବେଳେ ଫ୍ରେଶ୍ ଦହି ନେବେ, ନହେଲେ ସ୍କିପ୍ କରିଦେବେ। ଖଟା ଦହି ହେଲେ ଜମା ବି ନେବେନି, ବିନା ଦହିରେ ବି ହେଇଯିବ। ଦହି ଯଦି ନାହିଁ ବି ସେମିତି ବି ଆପଣ ବନେଇବେ ବି ବଢ଼ିଆ ସେ ହେବ। ଆଉ ଦହିରେ ମୁଁ ଟିକେ କାସୁରୀ ଯେଉଁ କାଶ୍ମୀରୀ ଚିଲି ଆଉ ଗରମ ମସଲା, ହଳଦୀ ଗୁଣ୍ଡ ଏମିତି ପକାଇ ତା'ର ଗୋଟେ ପେଷ୍ଟ ବନେଇକି ରଖିଦେଲି। ଆଉ ଏଠି ତେଲ ଗରମ କରିକି ସେଥିରେ ଗୋଟା ମସଲା, ଜିରା, ଯେଉଁ ତେଜପତ୍ର ଏମିତି ପକାଇଦେଲି। ଗୋଟା ମସଲା ମୁଁ ବିଶେଷ କିଛି ନେଇନି, ଖାଲି ଟିକେ ଡାଲଚିନି ଆଉ ଗୁଜୁରାତି। ମୋତେ ଲାଗେ ଡାଲଚିନି ଗୁଜୁରାତିଟା ହିଁ ହେଉଛି ମେନ୍ ମସଲା, ଆଉ ମୋତେ ବିଶେଷ ସେମିତି କିଛି ଯଦି ଅଛି ଆଉ କିଛି ଦରକାର ନାହିଁ, ବାସ୍। ଆଉ ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ବି ପକାଇଦେଲି। ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ନା ମୁଁ ସବୁବେଳେ ଘରେ ବନେଇକି ରଖେ। ଆଉ ମୋର ତ ମାନେ ଛୋଟ ପିଲା, ମୁଁ ଆଉ ତରବରରେ ତା କାମ ସାରିକି, ସକାଳ କାମ ସାରିକି, ହଜବେଣ୍ଡ ଯିବେ ଅଫିସ୍, ତାଙ୍କ ଖାଇବା ପତ୍ର ବୁଝିକି, ତ ଛୁଆ କାମ ସାରିକି ଆସିକି ରୋଷେଇ କଲାବେଳକୁ ହେକ୍ଟିକ୍ ହେଇଯାଏ। ଆଉ ମସଲା ଛଡ଼େଇକି ବନେଇ ମାନେ ତାକୁ ପୁଣି ବାଟିକି କଲାବେଳକୁ ବହୁତ ଟାଇମ୍ ଟେକିଂ ହେଇଯିବ। ତ ସେଥିଲାଗି ମୁଁ ସବୁବେଳେ ମସଲାଟା ମାନେ ମୁଁ ଆଗରୁ ବହୁତ ଜିନିଷ ପ୍ରିପାରେସନ୍ କରିକି ରଖିଦିଏ, ତ ମୋତେ ଟିକେ ଇଜି ହୁଏ। ତ ତା ସାଙ୍ଗରେ ଏଥିରେ ପକାଇଦେଲି ଟମାଟୋ ପକାଇଦେଲି, ଟମାଟୋ କାଟିକି ରଖିଥିଲି। ତ ମସଲା ଦେଖନ୍ତୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏଇ ଟାଇମ୍ରେ ଆପଣ କ'ଣ କରିବେ ନା ଟିକେ ହାଲକା ପାଣି ଦେଇଦେଇକି ଏପଟେ ଦହିଟାକୁ ପକାଇଦେବେ। ଦହିଟା ଫାଟିଯିବାର ମାନେ ସମ୍ଭାବନାଟା ବେଶୀ ଥାଏ। ଆପଣ ହାତଟା ବାରମ୍ବାର ଚଲେଇବେ, ଦେଖିବେ ଜମା ବି ଫାଟିବନି। ପେଷ୍ଟଟା ଆଗରୁ ବନେଇଦେଲେ, ସେଥିରେ ମସଲା ଦେଇକି ଟିକେ ପେଷ୍ଟ ବନେଇଦେଲେ, ଭଲସେ ଦହିଟାକୁ ଫେଣ୍ଟିକି ଯଦି ଆପଣ ପକାଇଥିବେ ତାହେଲେ ଫାଟିବନି। ଆଉ ଦେଖନ୍ତୁ ମୋର ବି ଜମା ବି ଫାଟିନି। ଆଉ ବଢ଼ିଆ ସେ ମସଲାଟା, ଆଉ ଟିକେ ଗ୍ରେଭିଟା କ'ଣ ହୁଏ କି ଟିକେ ଥିକନେସ୍ ଆସେ, ଦହିଟା ଦେଲେ ଭଲ ଲାଗେ ଆଉ କ୍ରିମି ଟେକ୍ସଚର୍ ଆସେ, ବହୁତ ଭଲ ଲାଗେ ଟିକେ ଦହି ଦେଲେ। ଆଉ ଟିକେ କିନ୍ତୁ ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି। ଖଟା ଦହି ଦେଲେ ମାନେ ଯେଉଁ କୋପ୍ତାର ଟେଷ୍ଟ ଆଉ ଆସିବନି। ମୁଁ ଏଠି କ'ଣ କରିଛି, ଟିକେ ସିଝା ଆଳୁ ନେଇଛି। ଆକ୍ଚୁଆଲି ସେମିତି କିଛି ନାହିଁ, ଆପଣ ଏଇଟା ପୁରା ପୁରି ଅପସନାଲ୍, ଆପଣ ନ ନେଲେ ବି ଚଳିବ। କିନ୍ତୁ ମୁଁ ମୋର ମନେ ନାହିଁ, ଯେହେତୁ କଞ୍ଚା ଲଙ୍କା ପକାଇଦେଲି କୋପ୍ତାରେ, ଆଉ ପୁଅ ଖାଇବନି କୋପ୍ତା ମୁଁ ଜାଣିସାରିଲିଣି, ତ ସେଥିଲାଗି ମୁଁ ଟିକେ ସିଝା ଆଳୁ ଦେଇଦେଲି ଯେ ସେ ଟିକେ ଆଟଲିଷ୍ଟ ଆଳୁ ଟିକେ ଖାଇବ, ସେଥିଲାଗି ମୁଁ ପକାଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆଉ ପକାଇଲେ ନା ତା ଟେଷ୍ଟ କିଛି ବି ମାନେ ଫରକ ପଡ଼ିବନି ଆଉ ଭଲ ଲାଗେ ଗ୍ରେଭିଟା। ମାନେ ସିଝା ଆଳୁଟା ପକାଇଦେଲେ କ'ଣ କି ଟିକେ ଥିକନେସ୍ଟା ବି ବଢ଼ିଯାଏ ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏଥିରେ ପଛରେ ଟିକେ ଚିନି ପକାଇଛି। ଚିନିଟା ପକାଇଲେ କ'ଣ ହୁଏ, ଟିକେ ଯେଉଁ ଆମର ମସଲାର ଟେଷ୍ଟଟା ବାଲାନ୍ସ ହେଇଯାଏ ଆଉ ତା ଟେଷ୍ଟଟା ବି ବହୁତ ଭଲ ଆସେ। ଚିନି ଆପଣ କେହି କେହି କଲର୍ କରିକି ପକାନ୍ତି। ତ କଲର୍ କରିକି ପକାଇଲେ କ'ଣ ହୁଏ କି ଟିକେ ଦେହ ପାଇଁ ଭଲ ନୁହଁ, ତ ସେଥିଲାଗି ପଛରେ କାଶ୍ମୀରୀ ଚିଲିରେ ତ ଏମିତିରେ ବି କଲର୍ ପଳେଇ ଆସୁଛି, ତ ଆଉ କଲର୍ କରିବା କିଛି ଦରକାର ନାହିଁ। ଆପଣ ପଛରେ ଚାହିଁ ପକାଇଦେବେ, ଭଲ ହେବ, ଏଇଟା ଦେହ ପାଇଁ ବି ଭଲ। ଆଉ ଭଲସେ ପୁରାପୁରି ମସଲା କଷି ହେଇକି ପାଣି ପୁରା ଦେଇକି ଫୁଟିଲା ପରେ ମୁଁ ଏଠି ଗରମ ପାଣି ଦେଇଥିଲି। ଗରମ ପାଣି ଫୁଟିଗଲା ପରେ ମୁଁ ଏଠି ସବୁ ବଲ୍କୁ ପକାଇଦେଲି, ଯେଉଁ କଦଳୀର ବଲ୍ ବନେଇଥିଲି ପକାଇଦେଲି। ମାନେ ଏଇଟା ବେଶୀ ଚଲେଇବେନି, ଚଲେଇଲେ କ'ଣ ହେବ କି ଫିଟିଯିବ, ତ ସେଥିଲାଗି ହାଲକା ଟିକେ ତାକୁ ଗୋଳେଇ ଦେଇକି ବନ୍ଦ କରିଦେବେ। ଆଉ ବଢ଼ିଆ ସେ ଆପଣଙ୍କର ଯେତିକି ଥିକନେସ୍, ଏଇଟା ଟିକେ ବେଶୀ ପାଣି ରଖିବେନି, ଟିକେ ମାନେ ଗ୍ରେଭି ଟାଇପ୍ର ରଖିବେ, ରଖିଲେ ଖାଇବା ପାଇଁ ଭଲ ଲାଗିବ। ଆଉ ବାସ୍ ହେଇଗଲା। ହେଇଗଲା ପରେ ତାକୁ କ'ଣ କରିବେ ନା ଟିକେ ଗରମ ମସଲା ଆଉ ଧଣିଆ ପତ୍ର, ଆପଣଙ୍କ ପାଖରେ ଯଦି କାସୁରୀ ମେଥି ଥିବ ସିଓର ପକାଇବେ, ତ ଟେଷ୍ଟଟା ବହୁତ ଭଲ ଆସିବ। କାହିଁକିନା ଦହି ଯେଉଁ ଜିନିଷରେ ଦିଆହେଇଛି ସେଥିରେ କାସୁରୀ ମେଥି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ମୋ ପାଖରେ ନଥିଲା ତ ମୁଁ ଆଉ ପକାଇ ପାରିଲିନି। ଆଉ ଲାଷ୍ଟରେ କ'ଣ କରିବେ, ଟିକେ ଯେଉଁ ଘରେ ତିଆରି ମଲେଇ ହେଲା କିମ୍ବା ଯଦି ଆପଣଙ୍କ ପାଖରେ କ୍ରିମ୍ ଥିବ, ଯେହେତୁ ଛୋଟ ଛୁଆ ଘରେ ରହୁଛନ୍ତି ନା, ଆପଣ ଘର ଜିନିଷ ହିଁ ବେଶୀ ୟୁଜ୍ କରନ୍ତୁ। ବାହାର କ୍ରିମ୍ ଅପେକ୍ଷା ଆପଣ ଘର ତିଆରି ମଲେଇ ଟିକେ ପକାଇଦେଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ ଏମିତି ମୋର ବନେଇଦେଲି, ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବେ। ମୁଁ ତ ଦିନରେ କରିଥିଲି ଆଉ ରାତ୍ରି ପାଇଁ ବି ରଖିଥିଲି, ରାତିରେ ବି ପରଟା ସାଙ୍ଗରେ ଖାଇଥିଲୁ ଆଉ ବଢ଼ିଆ ଲାଗିଥିଲା। ହଜବେଣ୍ଡ ତ ବହୁତ ଖୁସି ହେଇଗଲେ। ତ ଭାବୁଛି ଭଲ ଲାଗିବ।